ଚାଲିପାରୁନି, କ'ଣ କରିବା?
ହେବା, ଆପଣଙ୍କ ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓ ଛାଡ଼ିଥିଲି ଛାତ ଉପରେ ବସିକି, ଏଇନି ମୋର ଭିଡ଼ିଓ ଗଲା। ପୁଣି ମୋର ଭିଡ଼ିଓ ଟିକେ ଷ୍ଟାର୍ଟ କରିକି ଆପଣମାନଙ୍କୁ ସ୍ୱାଗତ କରିଦେଇଛି। ଆଉ ବାକି ମୋର ଡେଲି ଲାଇଫ୍ ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଦେଖେଇ ପାରିବି ମୁଁ ତ ଜାଣିନି। ଦିନ ସାରା ତ କରି କରି ରଖୁଛି ମୁଁ। ଆଉ ମୁଁ ତ ଏଇଟା ଡେଲି ଲାଇଫ୍ ବ୍ଲଗ୍, ଏଇଟା ମୁଁ ଯେଉଁଦିନ ଯାହା ବି କରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ତା ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ କୁଆଡ଼େ ଯାଇପାରିବି। ଆପଣମାନେ ବୁଝିପାରୁଥିବେ, ଯେହେତୁ ମୁଁ ଘରେ ରହୁଛି, ଘରର ବୋହୂ, ତ ଘରେ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିଦେବେ ପ୍ଲିଜ୍। ଆଉ ଦେଖନ୍ତୁ, ମୋର ମାନେ ତଣ୍ଟି ଆଉ ନାକ କେତେ ବସିଯାଇଛି, ଗଣଗଣିଆ ଶୁଭୁଛି। ସେଥିରେ ପୁଣି କାଲି ମୁଁ ଗୀତର ଗୋଟେ ପ୍ରୟାସ କରିଥିଲି ଗାଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି, ଆଉ ବେଶୀ କଥା ନ ହେଇ। ମାସିକିଆ ସଉଦାରୁ କିଛି ସରିଯାଇଥିଲା। ମାସିକିଆ ସଉଦା ଇଏ ନୁହଁ, କିଛି କିଛି ସରିଯାଇଥିଲା ତ ଆଣା ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମାସିକିଆ ସଉଦା ତ ମୁଁ ଆପଣମାନଙ୍କୁ ଦିନେ ଦିନେ ଦେଖେଇବି, ଆମର କ'ଣ ମାସକୁ ମାସ ଆସେ। ତ ସରିଯାଇଥିଲା କ'ଣ କ'ଣ, ଏଇଟା ନେଇକି ଆସିଛନ୍ତି ଏବେ। ଲଙ୍କାଗୁଣ୍ଡ ପ୍ୟାକେଟ୍ 2ଟା ଆଣିଛନ୍ତି, ଏଇଠି ଗୋଟେ ସେପଟେ ଅଛି। ଆଉ ମସଲା ଗୁଣ୍ଡ, ଚିକେନ୍ ମସଲା ଗୋଟେ ଅଛି, ଚିକେନ୍ ମସଲା ଆଉ ଗୋଟେ ନେଇ ଆସିଛନ୍ତି। ସର୍ଫ ତ ଥିଲା, ତଥାପି 2ଟା ଛୋଟ ଛୋଟ 2ଟା ଆଣିଛନ୍ତି, ଅଧକିଲିଆ 2ଟା। ଆଉ ଦେଖନ୍ତୁ ଆଉ କ'ଣ ଆଣିଛନ୍ତି ସେପଟେ ଦେଖିବା। ସୋରିଷ, ଶୁଖିଲା ଲଙ୍କା, ଏଠି କଞ୍ଚା ଲଙ୍କା, ଏଇ ଯେଉଁ ସରି, ମାନେ ଚିଲି ପାଉଡ଼ର 2ଟା, ଗୋଟେ ଦେଖେଇଦେଲି। ଶୁଖିଲା ଲଙ୍କା, ଆଉ ଏପଟେ କ'ଣ ଜାଇ, ହରଡ଼ ଜାଇରା, ଜିରା ଦେଖନ୍ତୁ, ଜିରା, ହରଡ଼ ଜାଇ, ସୁଜି ଆଉ ହଳଦୀ ଗୁଣ୍ଡ ଥୁଆ ହେଇଗଲାଣି ଖୋଲିକି। ବାସ୍ ଏତିକି। ଆଉ ପନିପରିବା କ'ଣ ଆଣିଥିଲେ ଦେଖେଇନି ସେଗୁଡ଼ାକ। ଯାହା ଯାହା ନଥିଲା ଏମିତି ମାସିକିଆ ସଉଦାଟା ନୁହଁ, ମାନେ ଆମର ମାସଟେ ନ କଲେ ବି ମଝିରେ ମଝିରେ ସରିଯାଏ, ସେଥିପାଇଁ ଯାହା ଯାହା ନଥିଲା ଆଣାହେଇଛି। ଏବେ ଚାଲି ଆଜିର ରୋଷେଇ ଦେଖନ୍ତୁ, ଭାତ ହେଇଛି ଆଉ ପତ୍ରକୋବି ଭଜା, ଶାଗ ଭଜା, ଖଟା। ଆଉ ମୋର ଏତିକି। ଆଉ ବୋଉଙ୍କର ତ ଦେଖନ୍ତୁ, ସେ ତ କୋବି ଭଜା ଖାଆନ୍ତିନି, ସେ ତାଙ୍କୁ ଆଳୁ ସିଝେଇ ଦେଇଛି ଆଉ ଟିକେ କୋବି ଦେଇଛି ଆଉ ଶାଗ ଆଉ ଭାତ। ଆଉ ବାପା ପାଇଁ ହେଇଛି ତ ଶୁଖୁଆ। ଆଜି ଅମାବାସ୍ୟା, ଆମେ ଶୁଖୁଆ ଆଜି ଆମେ କିଛି ଆଇଁଷ ଆଜି ଖାଇବା ପାଇଁ। ଟିକେ ବଇଲାଣି ତ ଟିକେ ଟିକେ। ଆ ଆ ଆ ଆ ଆ ସେ ଭାତ କୋ ଖାଇବ। ଆ ଆ ଆ ଶୁଖୁଆ ଥିଲେ କେଜାଣି।
ଖାଇବ ଖାଇବ ମାଇଲା ଯେ କଣ ପାଇଲା ସେ।
ର ଯା। ଆ ଆ ଆ ଯାଇ ଏବେ ଟିକେ କ'ଣ ଚାଲିଲାଣି ବୋଧେ, ଭଲ ହେଲାଣି। ଖା, ଖାଉନୁ, ଖା। କଞ୍ଚା ଶୁଖୁଆ ଯୋଉଟା ଆଣିଦେବି ଖାଇବ। ଏ ରେ ମାନା, ଚାଲିପାରୁନି ସେ। ତାକୁ କିଏ ଏମିତି ବାଡ଼େଇଲା? ହଁ, ତା ହାତ କେମିତି ଗଲା ଲୋ ଭଗବାନ। ବାଡ଼େଇକି ତା ଅଣ୍ଟା ଫଣ୍ଟା ଗୋଡ଼ ହାତ କୋଚି କୋଚା କରିଦେଇଛି। ସେ ଚାଲିପାରୁନି। କାଲି ଛାତରୁ ଆଦ୍ୟା ଖାଇନଥିଲା ଯେ ଆସିଲା ହାରି ବୋଧ ହେଇଗଲା, ତଳେ ପଡ଼ିଗଲା। ଚାଲିପାରୁନି, କ'ଣ କରିବା? ଚାଲିପାରୁନି।
ମାଛ ଶୁଖୁଆ ଖାଇ ଦେଇଛି ଯେ ବାଡ଼େଇ।
ଖାଇନି କିଛି, ମାନେ ସେ ଏତେ ମୋଟା ଥିଲେ, ତାକୁ ବାଡ଼େଇ ତା ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି। ସେଥିପାଇଁ ତା ପାଇଁ ଗୋଟେ ଶୁଖୁଆ ଭାଜିକି ତାକୁ ଦେଇଦେଲି।
ନେ, ଏଇଠି ନେ, ଏଇଠି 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 ଖା। ମଣିଷ ଯେ କାହିଁକି ଏତେ ନିର୍ଦୟ ହୁଏ, ମୁଁ କିଛି ବୁଝିପାରେନି। ଆମର ଯେମିତି ଜୀବନ ଅଛି, ତାର ବି ସେମିତି ଜୀବନ ଅଛି। ତାକୁ ବାଡ଼େଇ ଦେଲେ ଯେ କ'ଣ ଲାଭ ପାଇବେ? ଏବେ ତ ହେଲାଣି 12ଟା। 12ଟାରେ ମୁଁ ପୁଣି ଟିକେ ଭିଡ଼ିଓ କଲି। ଆଉ ସବୁଦିନ ତ ଡେଲି ଲାଇଫ୍ ବ୍ଲଗ୍ ଆପଣମାନେ ଜାଣିଥିବେ ସବୁ। ମୋର ଡେଲି ଲାଇଫ୍ ବ୍ଲଗ୍ ଏଇଟା। କ'ଣ କ'ଣ ମୁଁ କହିଯାଉଛି ମୁଁ ନିଜେ ବି ଜାଣିନି। ଆଉ ସବୁଦିନ ତ ଭିଡ଼ିଓ ଦେବା ବହୁତ ଡିଫିକଲ୍ଟ ହିଁ ହେଇଥାଏ। ତ ମୁଁ ତଥାପି ଚେଷ୍ଟା କରେ। ଆଜି ବି ମୁଡ଼୍ ନାହିଁ ଜମାରୁ ଭିଡ଼ିଓ ବନେଇବା ପାଇଁ, ହେଲେ ବି ମୁଁ ବନଉଛି। ଆଉ ଇଚ୍ଛା ହେଉନି ଥରେ ଥରେ ଆଉ ବନ୍ଦ କରିଦେବି, ଭିଡ଼ିଓ କରିବିନି, ପୁଣି ଇଚ୍ଛାଟା ହେଇଯାଉଛି, ଭଲ ପାଇଯାଉଛି ପୁଣି ୟୁଟ୍ୟୁବ୍ ମୁଁ। ଆଉ ଦେଖନ୍ତୁ, ମୋର ଏଠି ସବୁ କେମିତି ବ୍ରଣ ବାହାରୁଛି। ବ୍ରଣ ତ ନୁହଁ, ଏଇଟା କ'ଣ ସବୁ ଟିକେ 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 କରି ବାହାରିଛି କପାଳରେ ଗୋଟେ ଗୋଟେ। ଆଦ୍ୟା ତ ଆଜି ସ୍କୁଲ ପଳେଇଛି। ଏବେ ହେଲାଣି 12ଟା, ସ୍କୁଲ ଏବେ ଆସିନି। ସେ ଖାଇ ପିଇକି 10ଟାରେ ସ୍କୁଲ ଯାଇଛି। ଆମ ସ୍କୁଲ ପିଟିଛି କ'ଣ ପାଇଁ ତ ମୁଁ ଜାଣିନି, ଦିଦି କ'ଣ ଡକେଇଛନ୍ତି ବୋଲି ଯାଇଛି। ଆଉ ଆଦିତ୍ୟ ଦେଖନ୍ତୁ, ଏଠି ଖେଳୁଛି ବସି ଠିଆ ହେଇକି। ଟିଭି ଲଗେଇ ଦେଇଛି, ଖେଳୁଛି। ଗୋଟେ ବଲ୍ ଦେଖନ୍ତୁ ତାର। କାଲି 95 ଟଙ୍କା ଦେଇକି ଏ ବଲ୍ଟା ଆଣିଛନ୍ତି। ବଲ୍ର ନାଁଟା ଭିକି।
ଭିକି।
ଭିକି ବଲ୍ ଗୋଟେ ଆଣିଛନ୍ତି ତା ପାଇଁ ଖେଳିବାକୁ। ହଁ, ସେ ଗୋଟେ ବଲ୍ ଆଣିଥିଲେ, ତାକୁ କୁଆଡ଼େ ଫିଙ୍ଗିଦେଲା। ପୁଣି କାଲି ବାବା ମୋ ପାଇଁ ଆଉ ଗୋଟେ ବଲ୍ କହିଲା, ତାକୁ ରାତି ରାତି ଆଉ ଗୋଟେ ବଲ୍ ଗୋଟେ ଆଣିଛନ୍ତି। ରାତିରେ
ସକାଳେ ସକାଳେ ହଜିଲା, ରାତିରେ।
ହାଇ କର, ହାଇ କର। ଆଉ ପିଲାମାନେ ତ ଜାଣିଥିବେ, ଏମିତି ଖେଳକୁଦରେ ବସିକି ମଜାମସ୍ତି ପିଲାମାନଙ୍କର ସବୁବେଳେ ହେଇଥାଏ। ଭଲ ଲାଗେନି, କାରଣ ସବୁଦିନ ଗୋଟେ ଭିଡ଼ିଓ ବନେଇବାଟା କେଉଁ ଦିନ ମୁଁ ନିଜେ ତ ହସି ପାରୁନଥିବି, ଆପଣମାନଙ୍କୁ ହସେଇବି କେମିତି? ଆଉ ମୁଡ଼୍ ବେଳେବେଳେ ଭଲ ଲାଗେନି, କରିବି ନା ନାହିଁ ଭାବେ, ପୁଣି କରେ। ଆଜି ଦେଖନ୍ତୁ, ଜମା ଇଚ୍ଛା ନାହିଁ, ହେଲେ ବି ବ୍ଲଗ୍ସ ବନଉଛି ମୁଁ ଆଜି। ବିଶ୍ୱାସ କରନ୍ତୁ, ଟୋଟାଲି ହିଁ ଇଚ୍ଛା ନାହିଁ, ମୁଡ଼୍ ହିଁ ହେଉନି ଆଜି ବ୍ଲଗ୍ ଫ୍ଲଗ୍ ବନେଇବା। କାମ ଲାଗିଛି ତେ ବୋଉ ଖାଇ ଦେଇକି ଆର ପଟକୁ ଯାଇଛନ୍ତି କ'ଣ ଦେଖିବା ପାଇଁ କାମରେ। ଆମ ହଜବେଣ୍ଡ ତ ଗଲେଣି ମାର୍କେଟକୁ ସକାଳୁ, ସେ ଖାଇ ଦେଇକି ପଳେଇଲେଣି। ପଖାଳ ଭାତ ଭିଡ଼ିଓ କରିବି କହିଲି, ନାଇଁ ନାଇଁ ନାଇଁ, ମୋତେ ଦେଖାନା, ମୁଁ ଲୁଙ୍ଗି ପିନ୍ଧିଛି କହିଲେ, ଦେଖେଇଲି ତାକୁ। ପ୍ରାୟତଃ ଭିଡ଼ିଓ ସେ ଆସୁନାହାନ୍ତି, କାରଣ ସିଏ ଲୁଙ୍ଗି ପିନ୍ଧିବେ। କେତେ ଲୋକ କହୁଛନ୍ତି, ନାଇଁ ମୋତେ ଦେଖାନା, ମୋତେ ଲାଜ ଲାଗୁଛି କହୁଛନ୍ତି, ଭିଡ଼ିଓରେ ଆସୁନାହାନ୍ତି। ଆଉ ବାପା କିନ୍ତୁ କହୁଛନ୍ତି, ମୋତେ ଭିଡ଼ିଓ କଲୁ ଖାଇପାଇଛି, ସେ କହୁଛନ୍ତି। ଆଉ ହୁଁ, ବା କହୁନାହାନ୍ତି, କିନ୍ତୁ ବାବା ଲାଜ କରୁଛନ୍ତି ନା।
କହିବେ ତାଙ୍କେ।
ପୁଅଠୁ ବି ଶୁଣନ୍ତୁ, କହିବ ପୁଅ କିଏ ଆମ ଘରେ ଲାଜ କରୁଛି ଭିଡ଼ିଓରେ?
ଆମ ବାବା।
ବଡ଼ ପାଟିରେ କହ।
ବାବା।
ପୁଅ ବି କହିଲା ନା ନାଇଁ, ବାବା ତାର ଲାଜ କରୁଛନ୍ତି ଭିଡ଼ିଓରେ ଆସିବାକୁ।
ବା କହୁଛନ୍ତି।
ଆଉ ବାପା ଆମର ଲାଜ କରୁନାହାନ୍ତି। ସେ ମାନେ କହିବାକୁ କହୁଛନ୍ତି, କିନ୍ତୁ କ୍ୟାମେରା ମାନେ ମୋବାଇଲ ମୁହଁକୁ ନେଲା ବେଳେ ଲାଜ କରୁଛନ୍ତି, କହିପାରୁନାହାନ୍ତି ଠିକ୍ ସେ। ତ ଏବେ ଯାଉଛି ରେଷ୍ଟ ନେଇଯିବି, ତାପରେ ପରେ ଆଉଥରେ ଭିଡ଼ିଓ କରିବି। ମୁଁ ତ ଆଉଥରେ ଟିକେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଗୋଟେ କଥା କହିବାର, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ମଞ୍ଜରୀ ଚ୍ୟାନେଲକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି, ତ ଯିବା ପାଇଁ ଚାହୁଁଛି ମୁଁ। ତ ଏବେ ଆକ୍ଟିଂ ମାନେ ଚେଷ୍ଟା କରୁଛି। ଆକ୍ଟିଂ ମୁଁ ଆଗରୁ ଜାଣିଥିଲି କି, କିନ୍ତୁ ଚେଷ୍ଟା କରୁଛି ଦେଖିକି, ଯେଉଁ ଇନଷ୍ଟାରୁ ହଉ କି ଟିଭିରୁ ଦେଖି ଚେଷ୍ଟା କରୁଛି କରିବା ପାଇଁ। ତ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ବି ଛାଡ଼ିବି, ଆପଣମାନେ ଦେଖିବେ। ଗୋଟେ ଆକ୍ଟିଂ କରିଛି ମୁଁ। ଆଉ ସେ ତ ଡ୍ୟାନ୍ସ କହିଛନ୍ତି, ଯେଉଁ ଆକ୍ସନ୍ କରି କରି ଡ୍ୟାନ୍ସଟା ମୋ ଦ୍ୱାରା ହେବ କି ନାହିଁ, ହେଲେ ବି ମୋତେ ଲାଜ ଲାଗିବ କରିବାକୁ, କାରଣ ଏଇଟା ଟିକେ ଗାଁ ତ, ସେଥିପାଇଁ କିଏ ଦେଖିବେ ମୋତେ ଟିକେ ଖରାପ ଲାଗିବ, ହେବ କି ନ ହେବ, ପୁଣି ସେମାନେ ମୋତେ କ'ଣ କହିବେ କିଏ ପଛରେ। ମୋତେ ତ ନୁହଁ, ମୋ ହଜବେଣ୍ଡକୁ କହିବେ। ମୋତେ କିଏ ଦେଖୁଛି କି ମୋତେ କହିବେ? ମୋ ହଜବେଣ୍ଡକୁ କହିବେ, ସେଥିପାଇଁ ତାଙ୍କୁ କ'ଣ ଲାଗିବ, ସିଏ ମୋତେ ସେଇଠୁ ରାଗ ହେବେ। ସେଥିପାଇଁ ସେ ଚ୍ୟାନେଲକୁ ଯିବାର ବହୁତ ଇଚ୍ଛା ମୋର ଅଛି, ଆକ୍ଟିଂ କରିବା ପାଇଁ ଚେଷ୍ଟା କରିଛି। ସେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ମୁଁ ମୋର ଇନଷ୍ଟାରେ ଲୋଡ଼୍ କରିଦେଇଛି। ମୋର ଇନଷ୍ଟା ଆଇଡ଼ି ଯଦି ଆପଣମାନଙ୍କ ଭିତରେ କିଏ ଜାଣିବାକୁ ଚାହୁଁଛନ୍ତି, ସେ ମୋ ଇନଷ୍ଟା ଆଇଡ଼ି ହେଉଛି ଦିଲୀପ କୁମାର ଜାନକୀ। ଆଉ ଫେସବୁକ୍ ଆଇଡ଼ି ମୋର ଏଇଟା। ଆଉ ସେ ଯେଉଁମାନେ ବି ମୋତେ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି ଟିକେ ଆକ୍ଟିଂ, ଏ ଯେଉଁ ଡ୍ୟାନ୍ସ କରିବା ପାଇଁ। ଆକ୍ଟିଂ ତ କରିଛି, ଯେତିକି ବି ହଉ, ମାନେ ଚେଷ୍ଟା କରିଛି, କରିଦେଇଛି, ଆକ୍ଟିଂଟା କରିକି ଛାଡ଼ି ଦେଇଛି ଅଲରେଡ଼ି ମୁଁ। ଦେଖନ୍ତୁ, ଆଦ୍ୟାଶା ସ୍କୁଲରୁ ପଳେଇ ଆସିଲା। ହାଇ କର ଝିଅ।
ହାଇ।
ବହିପତ୍ର ଆଣି ଗଦେଇଲାଣି ଖଟ ଉପରେ। ଆଉ ତା ଚୁଟି ବନ୍ଧାକୁ ଦେଖନ୍ତୁ, କଲ୍ୟାଣୀ ଆମା ଭଳିଆ ଚୁଟି କୁଣ୍ଡେଇ ଯାଇଛି।
କାଲି ଝିଅ ଦେଖିଲି ତ ମୁହଁ ପଟୁ କେମିତି କଲି ବାହାର କରିଛି।
ମା ବାହାର କରୁଛି, ମତେ କାଇଁ କହୁଛୁ?
ଦେଖା ଟିକେ କେମିତି ଦେଖାଯାଉଛି, ଭିଉର୍ସ ମାନଙ୍କୁ ଦେଖା, ସେମାନେ କମେଣ୍ଟ କରିବେ। କମେଣ୍ଟ ଦେଖନ୍ତୁ, କଲ୍ୟାଣୀ ଆମ୍ମା ଭଳି ଆମ ଝିଅ କଲି ବାହାର କରିଛି। ତ କଲିଟା କେମିତି ଲାଗୁଛି ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆପଣମାନେ। ଆଦ୍ୟାର
ମାମି।
କ'ଣ?
ଜାଣିଛ, ଦିଟା ଘୋଡା ଆଇଛନ୍ତି।
ଘୋଡ଼ା?
ହଁ।
କହିଦେବା ଭିଉର୍ସ ମାନଙ୍କୁ କ'ଣ ଦିଟା ଘୋଡ଼ା ଆସିଛି ବୋଲି ଆଦ୍ୟାଶା କହୁଛି ଦାଣ୍ଡକୁ। ଚାଲନ୍ତୁ ଦେଖିବାକୁ କେମିତିଆ ଘୋଡ଼ା ହେଇଛି। ଘୋଡ଼ା ଆସିଲେଣି?
କଳା ଦିଟା। ମୁଁ ଦେଖିଛି।
ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ, ରାତିରେ ଶୋଇବା ବେଳେ ଆପଣଙ୍କ ଛୋଟ ପିଲାମାନେ ଖରାପ ସ୍ୱପ୍ନ ହେବା, ଆପଣଙ୍କ ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ମୁନି ଋଷିମାନଙ୍କ ବାଣିଜ୍ୟ ହୁଏ ନାହିଁ।
ଦେଖିଲା ଆଦ୍ୟା ଆଇଲୁ, ଆଦ୍ୟା ଆଇଲୁ, ଏଇ ଆଇଲୁ।
ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ ତାର ସମାଧାନ କଲେ। କଳା ଘୋଡ଼ାର
ହାଏ। ତୁ ତାକୁ ତତେ ଦେଖିବି ତ।
ଆପଣଙ୍କ ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବ୍ୟାପାର ବାଣିଜ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ
ମାଗିଆ କିଛି କାମ ନାହିଁ ତ।
ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହୁଏ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ
ଦେଖ ଏଠି ଏଠି।
ଘରେ ସବୁବେଳେ ଝଗଡ଼ା ରହୁଥିବ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ଦେଖୁଥିବେ କିମ୍ବା
କଳା ଘୋଡ଼ା ଏମିତି ଲାଗ ଏଟା କେଉଁଠି ଅଛି ଗୋଟେ। ଏଇ ତୁମ ଯୋଉ କଳି ଲାଗିଛି, ଆଉ କଳି ଲାଗିବନି।
ତୁ ଯାଇଛୁ, ଯାଡ଼େ ଯାଡ଼େ, ମତେ ଡାକୁଛି।
ଠିକ ନଥିବ,
ଓ ଆ ଘୋଡ଼ା ଲାଗୁଛି ଭାଇ।
ଆଜି ହିଁ ନେଇଯାଆନ୍ତୁ।
ତୋର ଫଟୋ ଉଠେ, ତା ଘୋଡ଼ା ମୁଦି ରଖୁନୁ ଗୋଟେ,
ଆପଣଙ୍କ ପାଖକୁ କଳା ଘୋଡ଼ା ଘୋଡ଼ାର ମୁଦି।
ଜୋରେ ମୁଦି ରଖୁନ।
ମୁଦି ନାଇଁ ଥାଉ।
କଲ୍ୟାଣୀ।
ବାବାଙ୍କ ଉପହାର କଳା ଘୋଡ଼ା ଘୋଡ଼ାର ମୁଦି, ଯାହାର ମୂଲ୍ୟ 10 ଟଙ୍କା।
ଦେଖିବୁ ଏଠି।
10 ଟଙ୍କା ଦେଇ ଆପଣ ଏହି କଳା ଘୋଡ଼ାର ମୁଦି ନେଇପାରିବେ।
ଭିଡ଼ିଓ କରିବି।
କୁଆଡ଼େ?
ତୁ କରୁନୁ। ଓହୋ।
ଦେଖିଲେ ଘୋଡ଼ା ତ ଏମିତି ଆପଣମାନଙ୍କ ଗାଁକୁ ଏମିତି ଆଡ଼ଭର୍ଟାଇଜ ଯାଉଥିବ। ସେ କହୁଛି କ'ଣ ଘୋଡ଼ା, ସେଟା ସେମାନେ ହିଁ ଜାଣିଥିବେ, ଆମେ ତ ଜାଣିନି। ମୁଦି ଲଗାଇବା ପାଇଁ କହିଲା, ଯେଉଁ ପିଲା ଦୁଷ୍ଟ ହେଉଥିବ ସେ ପିଲା ଦୁଷ୍ଟ ହେବନି। ସ୍ୱାମୀ ଭିତରେ କଲେ କଳି ଝଗଡ଼ା ଲାଗୁଥିବ, କଳି ଲାଗିବେନି ମୁଦି ଲଗେଇଲା ପରେ। ମାତ୍ର 10 ଟଙ୍କାରେ ଗୋଟିଏ ମୁଦି, ଘୋଡ଼ା ମୁଦି ନେଇକି ଯାଆନ୍ତୁ। ତ ମୁଦି ଆମର ଦରକାର ନାହିଁ। ତ ମୁଦି କିଏ ଲଗାଉଛି? ତ ଦେଖିଲେ ଆପଣ ମୋର ଭିଡ଼ିଓ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିଦେବି ବୋଲି ଭାବୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରଖିବେ, ଯେଉଁମାନେ ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି। ଆଉ ଆଜି ପାଇଁ ତ ଭିଡ଼ିଓ ରଖିଦେଉଛି, ନେକ୍ସଟ ଦେଖା ହେବ। ରହୁଛି, ବାଏ ବାଏ।